ଚୌଦ୍ୱାର କଟକ ଜେଲରୁ ଦି ଜଣ ବିହାରୀ ଡକାୟତ କେସରେ ଏବଂ ଇଏ ମର୍ଡର କେସରେ, ଆଉ ଗୋଟେ କୋଉ କେସରେ ଇନଭଲଭ ଜେଲରେ ଥିଲେ। ସେମାନେ ତାଙ୍କ ଜିନ୍ ପ୍ୟାଣ୍ଟକୁ କାଟି, ସାର୍ଟକୁ କାଟି, କମଳ କାଟି, ଦଉଡ଼ି କରି ପାଚେରୀ ଉପରେ ଡେଇଁ ଦୌଡ଼ିକି ଯାଇଛନ୍ତି। ମାନେ ଜେଲ କର୍ତ୍ତୃପକ୍ଷ କରୁଥିଲେ କ'ଣ? ସେ ଏତେ ବାଟ ଗଲା କେମିତି? କମଳଠୁ ଆରମ୍ଭ କରି ସବୁ ଚିରିକିରି ରସି କରି ଏଡ଼େ ବଡ଼ ପାଚେରୀ, ପାଚେରୀ ଉପରେ ଫେରେ ତାର ଗୁଡ଼ିଆ ହେଇଛି, ତାକୁ ଡେଇଁ ସେ କେତେ ବଡ଼ ଚୋର, ତା ପ୍ରତି ଦୃଷ୍ଟି ନଥିଲା? ଏ କଏଦୀମାନଙ୍କ ପ୍ରତି ଦୃଷ୍ଟି ନାହିଁ?
ସୁରେଶ, ଜଣେ ୱାର୍ଡରକୁ ଆଜି ନିଲମ୍ବିତ କଲେ।
ଦି ଜଣକୁ କରିଛନ୍ତି। ୱାର୍ଡରକୁ ବାହାରେ ବାହାରେ, ତଳ କର୍ମଚାରୀ କି ବାହାରେ? ଆଁ ମର ମରେ ମାରେ ମାରେ, ଏଇ ତଳ କର୍ମଚାରୀ କି ବାହାରେ? ବଡ କୁଆଡେ ଗଲେ? ରେସ୍ପନ୍ସିବଲ ଯୋଉମାନଙ୍କର ଦାୟିତ୍ୱ ଯାହାଙ୍କର, ସେ କୁଆଡେ ଗଲେ? ଅନୁସନ୍ଧାନ କରାଯାଉ ଏଥିରେ ଆଉ କୋଉମାନେ ଇନଭଲଭ। ଖାଲି ସିକ୍ୟୁରିଟି ଗାର୍ଡକୁ ତମେ ସସ୍ପେଣ୍ଡ କରିଦେଇ ବାହା ବାହା ନେବା ପାଇଁ ଯୋଉ ଚେଷ୍ଟା କରୁଛ, ଏଗୁଡା ଠିକ ନୁହଁ। ଯୋଉମାନେ ପ୍ରପରଲି ଚକ୍ରାନ୍ତ କରି ତାକୁ କାଢିଛନ୍ତି ଦି ଜଣଙ୍କୁ ଅନୁସନ୍ଧାନ କର ଏବଂ ସେ ଦି ଜଣ ଏଇନା ଓଡ଼ିଶା ଭିତରେ ଅଛନ୍ତି, କୋଉଠି ଅଛନ୍ତି ଅନୁସନ୍ଧାନ କର, ତଦନ୍ତ କର।
ବଡ କଥା ସୁରାଇ, ଯିଏ ସେ ଫଟୋ କହିପାରିବ, ତାଙ୍କ ସୂଚନା ଦବ, ତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ।
Arrest କର। ଆଜି ଘୋଷଣା ହେଇଛି। ତାକୁ ଯିଏ ଧରେଇ ଦବ ତାକୁ 50,000 ଦିଆଯିବ। ତେଣୁ ସେ ଧରେଇବା ଆଗ, 50,000 ପରେ ଥାଉ। ସେ ଏଇ ପାଖାପାଖିରେ କୋଉଠି ଅଛନ୍ତି, ବେଶୀ ଦୂର ଯାଇନାହାନ୍ତି। ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଏରିଆରେ ଅଛନ୍ତି। ତାଙ୍କୁ ଧର।